ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀରେ ଶ୍ରୀନିବାସ ରାମାନୁଜନ ଗଣିତ ପ୍ରତିଭା ପରୀକ୍ଷା ପ୍ରଥମ ପର୍ଯ୍ୟାୟ, ଯେଉଁଟା 2023-24 ସେସନରେ ହୋଇଥିଲା, କେଉଁ କେଉଁ ପ୍ରଶ୍ନ ଆସିଥିଲା, ପୁରା 100 ମାର୍କର ଆଲୋଚନା କରିବା ଏବଂ ତାର ସମାଧାନ ମଧ୍ୟ କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ 1 ନମ୍ବର, ଗୋଟେ ସଂଖ୍ୟା ଦେଇଛି ଏବଂ କହୁଛି କମା ବ୍ୟବହାର କରି ଅକ୍ଷରରେ ଲେଖ। କମା ବ୍ୟବହାର କରିବା। ଏଣୁ ପ୍ରଥମେ ଆମେ ହଜାର ଘର ପରେ କମା ଦେବା, ଲକ୍ଷ ଘର ପରେ ଆଉ କୋଟି ଘର ପରେ। ଏଣୁ ସଂଖ୍ୟାଟି ହେବ 3,04,50,023। ଏଣୁ ଲେଖିବା 3,04,50,023। ବର୍ତ୍ତମାନ 2 ନମ୍ବର, 78,534 ସଂଖ୍ୟା 3 ଅଙ୍କକୁ କେଉଁ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 100 ଗୁଣ ହେବ? ଦେଖନ୍ତୁ, ଏ 10 ଘରେ ଅଛି, 100 ଗୁଣ ମାନେ ବର୍ତ୍ତମାନ 30 ଅଛି, 100 ଗୁଣ ମାନେ କେତେ ହେଇଯିବ? 3000 ହେଇଯିବ। ଏଣୁ 8 ସ୍ଥାନରେ ରହିବ ବା ହଜାର ସ୍ଥାନରେ ରହିବ। 3 ନମ୍ବର, 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପ୍ରଥମେ 9 ଲେଖିଦେବା, ତାର ଡାହାଣ ପଟେ 5ଟି ଶୂନ ଦେବା, ଠିକ ଅଛି, ବା 9 ଲକ୍ଷଟି ସଂଖ୍ୟା ଅଛି। 4 ନମ୍ବର, 1, 7, 8 ଓ 2କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଯୋଗଫଳ ନିର୍ଣ୍ଣୟ କର। ବୃହତ୍ତମ ସଂଖ୍ୟା ଲେଖିଲେ 8କୁ 2 ଥର ବ୍ୟବହାର କରିବା, କାରଣ 4ଟି ଅଙ୍କ ଅଛି, ତାପରେ 7, ତାପରେ 2, ତାପରେ 1। ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ପ୍ରଥମେ 1କୁ 2 ଥର ବ୍ୟବହାର କରିବା, ତାପରେ 2, ତାପରେ 7, ତାପରେ 8। ଯୋଗ କର କହିଛି, ସଂଖ୍ୟା ଦ୍ୱୟକୁ ଯୋଗ କରିଦେବା। ଯୋଗ କଲେ କେତେ ହେଇଯିବ? 99,999 ହେଇଯିବ ତାର ଯୋଗଫଳ। 5 ନମ୍ବର ଦେଖନ୍ତୁ, 1ରୁ 100 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? ଯୌଗିକ ସଂଖ୍ୟା କେତୋଟି ଅଛି? 74ଟି ଯୌଗିକ ସଂଖ୍ୟା ଅଛି। ମୌଳିକ ସଂଖ୍ୟା କେତୋଟି? 25ଟି। ତାହେଲେ 100 ହେବା କଥା ହେଲାନି କାହିଁକି? କାରଣ 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା ଗୋଟିଏ ଅଛି। 6 ନମ୍ବର, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଯମଜ ମୌଳିକ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଦେଖନ୍ତୁ 7 ନମ୍ବର, 132ର ଗୁଣନୀୟକ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ଦେଖନ୍ତୁ, 132କୁ ଲେଖିଲେ ଏହିପରି ହେବ: 1 ଗୁଣନ 132, 2 ଗୁଣନ 66, 3 ଗୁଣନ 44, 4 ଗୁଣନ 33, 6 ଗୁଣନ 22, 11 ଗୁଣନ 12। ବଡ଼ରୁ ସାନ କ୍ରମ କହିଛି, ଏଣୁ ପ୍ରଥମେ ଲେଖିବା 132, ତାପରେ 66, ତାପରେ 44, ତାପରେ 33, ତାପରେ 22, ତାପରେ 12, ତାପରେ 11, 6, 4, 3, 2, 1, ଏହିପରି ଭାବରେ ସଜେଇକି ଲେଖିବା। 8 ନମ୍ବର, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ? ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ, ଆଉ ଗସାଗୁ କହିଥିଲେ 1। 9 ନମ୍ବର, ବିଯୋଜନରୁ ଯେଉଁ ସଂଖ୍ୟାଟିକୁ ଫେଡ଼ାଯାଏ ତାହାକୁ କ'ଣ କୁହାଯାଏ? ତାକୁ ବିଯୋଜ୍ୟ କୁହାଯାଏ। କ'ଣ କୁହାଯାଏ? ବିଯୋଜ୍ୟ କୁହାଯାଏ। 10 ନମ୍ବର ଦେଖନ୍ତୁ, ଆମକୁ ଦୁଇଟି ସଂଖ୍ୟା ଦେଇଛି, ର ପାର୍ଥକ୍ୟ କହିଛି, ର ମଧ୍ୟରେ କେତେ ଅଧିକ ବା କମ୍। ଏଇଠି ବିଯୋଗ କରିଦେବା ପ୍ରଥମେ 80,404 ଆଉ 49,870, ଏବଂ ଆଉ ଗୋଟେ ଦୁଇଟି ସଂଖ୍ୟା ଦେଇଛି 57,347ରୁ 27,567। ବ୍ୟବଧାନ ବାହାର କରିବା ଏବଂ ସେଇ ବ୍ୟବଧାନ ମଧ୍ୟରେ କେତେ ଅଧିକ ବା କମ୍ ସେଟା ଆମକୁ କହିଛି। ଏଣୁ ଏହାକୁ ଆମେ ଯଦି ବିୟୋଗ କରିବା କେତେ ହେଇଯିବ? 30,534 ହେବ। ଆଉ ୟାକୁ ବିଯୋଗ କଲେ 29,780 ହେବ। ପୁଣି ୟା ମଧ୍ୟରେ ବ୍ୟବଧାନ କେତେ, କେତେ କମ୍ ବା ଅଧିକ? ଏଇଟା ହେଉଛି କେତେ ଅଧିକ, କେତେ ଅଧିକ? 30,534ରୁ 29,780କୁ ଆମେ କ'ଣ କରିବା? ବିଯୋଗ କରିବା। ବିଯୋଗ କଲେ କେତେ ହେଇଯିବ? 754। କେତେ? 754 ହେଇଯିବ। ଏଣୁ କେତେ ପାର୍ଥକ୍ୟ? 754। ଅଧିକ ବା କମ୍ କହିଛି, ଅଧିକ ଲେଖିବା। କ'ଣ ଲେଖିବା? ଅଧିକ। ତାପରେ ଦେଖନ୍ତୁ 11 ନମ୍ବର, ଲାଟାଇସ୍ ଗୁଣନ କହିଛି, 457 ଗୁଣନ 86। ଏଇଟା ଗୋମୂତ୍ର ବିଧି ହିସାବରେ ଗୁଣନ, ଯେଉଁଟାକୁ ଆମର ଗଭର୍ଣ୍ଣମେଣ୍ଟ ଗଣିତରେ ବା ମଡର୍ଣ୍ଣ ଗଣିତରେ ଲାଟାଇସ୍ ଗୁଣନ ବୋଲିକରି କୁହାଯାଏ। ପ୍ରଥମେ ଏମିତି ଘର ବନେଇବେ, ତାପରେ 8 ଗୁଣନ 7 କରିବେ। 8 ସତ୍ତା କେତେ? 56, ଏଇଠି 56 ଲେଖିବେ। ତାପରେ 8 ପଞ୍ଚା 40, ଏଇଠି 40 ଲେଖିବେ। ତାପରେ 8 ଚଉ 32, ଏଇଠି 32 ଲେଖିବେ। ଦଶ ଘରକୁ ଉପରେ ଲେଖିବେ। ତାପରେ 6 ସତ୍ତା କେତେ? 42, ଏଇଠି 42 ଲେଖିବେ। 6 ପଞ୍ଚା 30, 30 ଲେଖିବେ। 6 ଚଉ 24, ଏଇଠି 24 ଲେଖିବେ। ଯୋଗ କରିବେ। ଏଇ ଲାଇନରେ ଏଇଟା 2 ଅଛି, ଏଣୁ 2 ଲେଖିବା। ଏଇ ଲାଇନରେ 6 ଆଉ 4 ଅଛି 10, 0 1 ହାତରେ ରହିଲା। ତାପରେ ଏଇ ଲାଇନ୍ ଏଇ ଲାଇନରେ ଦେଖନ୍ତୁ 5 0 3 4 କେତେ ହେଲା? 12, ଏକ ହାତରେ ଥିଲା କେତେ? 13, ପୁଣି ଏକ ହାତରେ ରହିଲା। ତାପରେ ଏଇ ଲାଇନ୍ 4 2 2 କେତେ ହେଉଛି? 8, ଏକ ହାତରେ ଥିଲା କେତେ? 9, ତାପରେ ଏଇ ଲାଇନରେ 3। ଉତ୍ତର କେତେ ହେଇଗଲା? 39,302। ଏହିପରି ଭାବରେ ଲାଟାଇସ୍ ଗୁଣନ କରାଯାଏ, ଗୋମୂତ୍ର ଗୁଣନ ଯେଉଁଟା ବୈଦିକ ଗଣିତରେ ଅଛି। ବର୍ତ୍ତମାନ ଦେଖନ୍ତୁ 12 ନମ୍ବର, 3080 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା? ଆମେ କ'ଣ କରିବା? 3080 ହରଣ 20 କରିବା, 0 0 କାଟିଦେବା, ତାପରେ 2ରେ କାଟିବା। 2ରେ କାଟିଲେ କେତେ ହେଇଯିବ? 2 1 2, ଏକ ହାତରେ ରହିଲା 10, 2 ପଞ୍ଚା 10, 2 ଚଉ 8, କେତେ ଗଲା? 154ଟି। ତାପରେ ଦେଖନ୍ତୁ କେଉଁ ଶବ୍ଦରୁ ଐକିକ ଶବ୍ଦର ସୃଷ୍ଟି ହେଇଛି? ଏକକ। ଏକକ ଶବ୍ଦରୁ, ଏକ ଶବ୍ଦରୁ କ'ଣ ଏକକରୁ ଐକିକ ଶବ୍ଦର ସୃଷ୍ଟି ହେଇଛି। ତାପରେ ଦେଖନ୍ତୁ 14 ନମ୍ବର, 6 ଜଣ ଶ୍ରମିକ ଦିନକୁ 7200 ଟଙ୍କା ମଜୁରୀ ନିଅନ୍ତି, ତେବେ 5 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ? 6 ଜଣ ନିଅନ୍ତି 7200, ଏକ ଜଣ କେତେ ନେବ? 7200 ହରଣ 6 କରିବା, ସମାନ କେତେ ଯିବ? 1272, 1200 ଟଙ୍କା। 1200 ଟଙ୍କା ଜଣେ ନେଉଛି। 5 ଜଣ କେତେ ନେବେ? ଗୁଣନ 5 କରିବା। 5 ଦିନରେ କେତେ ନେବେ? ପୁଣି ଗୁଣନ 5 କରିବା। ସହଜ ଗୁଣନ କରିବା ପାଇଁ କ'ଣ କରିବା? ଦେଖନ୍ତୁ 1200 ଯେଉଁ ଅଛି ତାକୁ ଆମେ କେମିତି କରିବା? 4 ଗୁଣନ 300 ଲେଖିବା। 4 3 12, 1200 ହେଇଗଲା, ଗୁଣନ 5 ଗୁଣନ 5। ଏମିତି ଲେଖିବାର ଅର୍ଥ ଆମକୁ ଆଉ ଗୁଣନ କରିବାକୁ ପଡ଼ିବନି, ଆମେ ମନରେ ମନରେ ତାର ଆନ୍ସର୍ ବାହାର କରିବୁ। ଯେମିତି 2ଟା 5 ଅଛି ଆଉ ଏଠି 4 2ଟା 2 ଅଛି, ଏଣୁ ୟା ବଦଳରେ 2ଟା 5 ଆଉ 4 25 ଚଉ 100, 2ଟି ଶୂନ ହେବ, ଏଣୁ 300 ଲେଖିଦେବା ଆଉ ତା ଡାହାଣ ପଟେ 2ଟି ଶୂନ ଦେଇଦେବା। ଏଇଟା ହେଇଗଲା ଉତ୍ତର 30,000। କେତେ? 30,000 ଟଙ୍କା ରୋଜଗାର କରିବେ। ତାପରେ ଦେଖନ୍ତୁ 15 ନମ୍ବର, 3.4 ବ୍ୟକ୍ତକ 7 ଓ 4.9 ବ୍ୟକ୍ତ 10କୁ ଅପହୃତ ଭଗ୍ନାଂଶରେ ପ୍ରକାଶ କର। ଏ ଯେଉଁ 3.4 ବ୍ୟକ୍ତକ 7 ଅଛି ତାକୁ କେମିତି କରିବା? ହର ସମାନ ଲେଖିଦେବା 7, 7 3 21, 4 କେତେ ଯିବ? 25, 25 ବ୍ୟକ୍ତକ 7। ଆଉ 4.9 ବ୍ୟକ୍ତକ 10 ସମାନ 10 ଲେଖିଦେବା ହର, 10 ଚଉ 40 ଆଉ 9, 49 ବ୍ୟକ୍ତକ 10। ତାପରେ 16 ନମ୍ବର, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 35 ବ୍ୟକ୍ତକ 6 ଅବସ୍ଥିତ? ପ୍ରଥମେ ଆମେ ତାକୁ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 35 ବ୍ୟକ୍ତକ 6, ହରକୁ ଲେଖିଦେବା 6, 6 ପଞ୍ଚା 30, ଆଉ ଏଠି 5, 5.5 ବ୍ୟକ୍ତ 6 ଅଛି, 5 ହେଲା। ଏଣୁ ଏଇ ଭଗ୍ନାଂଶଟି 5 ଠାରୁ ବଡ଼ ଏବଂ 6 ଠାରୁ ସାନ। ଏଣୁ ପାଖାପାଖି 5 ଓ 6 ମଧ୍ୟରେ ଏହି ସଂଖ୍ୟାଟି ଅବସ୍ଥିତ। ବର୍ତ୍ତମାନ ଦେଖନ୍ତୁ 17 ନମ୍ବର, 3 ବ୍ୟକ୍ତକ 7, 5 ବ୍ୟକ୍ତକ 8, 3 ବ୍ୟକ୍ତକ 5 ଓ 7 ବ୍ୟକ୍ତକ 8କୁ ବଡ଼ରୁ ସାନ କ୍ରମରେ ସଜାଅ। ପ୍ରଥମେ ଦେଖନ୍ତୁ 3 ବ୍ୟକ୍ତକ 7 ଆଉ 3 ବ୍ୟକ୍ତକ 5 ଅଛି, ଲବ ସମାନ ଅଛି, ଏଣୁ ହର ଯାହାର ସାନ ସିଏ ବଡ଼, ଏଣୁ 3 ବ୍ୟକ୍ତକ 5 ବଡ଼। ତାପରେ 5 ବ୍ୟକ୍ତକ 8 ଆଉ 7 ବ୍ୟକ୍ତକ 8, ହର ସମାନ ଅଛି, ଏଣୁ ୟା ମଧ୍ୟରେ କେତେ? 7 ବ୍ୟକ୍ତକ 8 ବଡ଼। ବର୍ତ୍ତମାନ ଦେଖିବା ଏ ଦୁଇ ମଧ୍ୟରୁ କେଉଁଟା ଗୋଟେ ବଡ଼, ଆମେ ଗୁଣନ କରିବା। ଦେଖନ୍ତୁ ଏମିତି ବଜ୍ର ଗୁଣ, 5 ଗୁଣନ 5, 3 ଗୁଣ 3 ଅଷ୍ଟା କେତେ? 24, 5 ପଞ୍ଚା କେତେ? 25। ବଡ଼ ହେଲା କିଏ? 5 ବାଲା, ଇଏ ପଛ ବାଲା, ଏଣୁ ଇଏ ବଡ଼। କିଏ ବଡ଼? ଇଏ ବଡ଼। ଏଣୁ ସବୁଠୁ ବଡ଼ ହେଇଯିବ କେତେ? 7 ବ୍ୟକ୍ତକ 8। ତାଠୁ ସାନ ହେବ କିଏ? 5 ବ୍ୟକ୍ତକ 8। ତାଠୁ ସାନ ହେବ କିଏ? 3 ବ୍ୟକ୍ତକ 5, ଯେହେତୁ ଇଏ ବଡ଼। ତାପରେ ସବୁଠୁ ସାନ ହେବ 3 ବ୍ୟକ୍ତକ 7। ଠିକ୍ ଅଛି, ଏପରି ଭାବରେ ଆମେ ତାକୁ ବଡ଼ରୁ ସାନ କ୍ରମରେ ସଜେଇକିରି ଲେଖିବା। ବର୍ତ୍ତମାନ ଦେଖନ୍ତୁ 18 ନମ୍ବର, 3.1 ବ୍ୟକ୍ତକ 4 ଯୋଗ 7.8 ବ୍ୟକ୍ତକ 9 ଯୋଗଫଳ ସ୍ଥିର କର। ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିଦେବା, 3 ଯୋଗ 7 ଯୋଗ 1 ବ୍ୟକ୍ତକ 4 ଯୋଗ 8 ବ୍ୟକ୍ତକ 9। 3 ଓ 7କୁ ଯୋଗ କଲେ 10 ହେଇଗଲା ଏବଂ 4 ଓ 9ର ଲସାଗୁ ବାହାର କଲେ, ଏଇଟା ପରସ୍ପର ମୌଳିକ ସଂଖ୍ୟା, ଏଣୁ ଗୁଣନ କରିବା କେତେ ହେଇଯିବ? 36। 1 ଗୁଣନ 9 କରିବା 9 ହେବ, 8 ଗୁଣନ 4 କରିବା ହେଇଯିବ କେତେ? 32। ସମାନ 10 ଯୋଗ 32 ଆଉ 9 କଲେ କେତେ? 41 ବିଭକ୍ତକ 36। ପୁଣି ୟାକୁ ମିଶ୍ର କରିଦେବା, ମିଶ୍ର କଲେ କେତେ ହେବ? 36 1 36, 1.5 ବିଭକ୍ତକ 36 ହେଇଗଲା। 1କୁ 10 ସହିତ ଯୋଗ କରିଦେବା କେତେ? 11.5 ବିଭକ୍ତକ 36। ବର୍ତ୍ତମାନ ଦେଖନ୍ତୁ 19 ନମ୍ବର, ବାପା ଆଣିଥିବା ଗୋଟେ କେକ୍ର 2 ବିଭକ୍ତକ 7 ଅଂଶ ମୀରା ଖାଇଲା ଓ 3 ବିଭକ୍ତକ 11 ଅଂଶ କୁନା ଖାଇଲା, ତେବେ କେକ୍ର ଆଉ କେତେ ଅଂଶ ବଳକା ରହିଲା? ଦେଖନ୍ତୁ ଦୁଇ ଜଣ ମିଶିକି କେତେ ଖାଇଲେ? ମୀରା ଆଉ କୁନା, 2 ବିଭକ୍ତ 7 ଯୋଗ 3 ବିଭକ୍ତ 11, 7 ଓ 11 ପରସ୍ପର ମୌଳିକ ସଂଖ୍ୟା। ଲସାଗୁ ବାହାର କରିବା ଗୁଣନ କରି କେତେ ହେଇଯିବ? 77। 2 ଗୁଣନ 11 କରିବା 22, 7 ଗୁଣନ 3 କରିବା 21, 22 ଓ 21 ଯୋଗରେ 43 ବିଭକ୍ତକ 77। ମୋଟ କେକ୍ ଥିଲା କେତେ? ଏକ ଅଂଶ। 1ରୁ 43 ବିଭକ୍ତକ 77କୁ ବିଯୋଗ କଲେ କେମିତି କରିବା? ହରକୁ ଲେଖିଦେବା ଆଉ 77ରୁ 43 ବିଯୋଗ କରୁ। 7ରୁ 3 ବିଯୋଗ କଲେ କେତେ ହେଇଯିବ? 4। 7ରୁ 4 ବିଯୋଗ କଲେ କେତେ ହେଇଯିବ? 3। 34 ବିଭକ୍ତକ 77। ଏଇଟା ହେଉଛି 1 ଦ୍ୱାରା ଯେକୌଣସି ଆମେ ଭଗ୍ନ ସଂଖ୍ୟା ବିଯୋଗ କଲେ ତାର ସହଜ ସୂତ୍ର। ତାପରେ ଦେଖନ୍ତୁ 20 ନମ୍ବର, ବିସ୍ତାରିତ ରୂପରେ ଲେଖ କହିଛି। 23.537 ଅଛି। ଏଣୁ 23ରେ କ'ଣ? 20, 2 10, 3 1, 5 ଦଶାଂଶ, 5 ବ୍ୟକ୍ତକ 10, 3 ଶତାଂଶ, 3 ବ୍ୟକ୍ତକ 100 ଯୋଗ 7 ସହସ୍ରାଂଶ, 7 ବିଭକ୍ତକ 1000। 21 ନମ୍ବର, 9 ବ୍ୟକ୍ତ 4କୁ ଦଶମିକରେ ପ୍ରକାଶ କର। 9 ବ୍ୟକ୍ତକ 4, 4 ଥିଲେ କେତେ ଗୁଣନ କରିବା ଆମେ? 25ରୁ ଗୁଣନ କରିବା। ଠିକ୍ ଅଛି। 25 ଚଉ ହେଇଗଲା କେତେ? 100। 9 ଗୁଣନ 25 କଲେ କେତେ ହେଇଯିବ? 225। ଦଶମିକରେ 1ରେ ଦୁଇଟା ଶୂନ ଅଛି, ଏଣୁ ଦଶମିକ ପରେ ଦୁଇଟା ଅଙ୍କ ରହିବ, 2.25। 22 ନମ୍ବର, 1 ହେକ୍ଟୋମିଟର ସମାନ କେତେ ମିଟର? 1 ହେକ୍ଟୋମିଟର ସମାନ କେତେ ମିଟର ହେବ? ମିଟରଟା କମ୍, କେତେ କମ୍? 100 ଗୁଣ କମ୍। ଏଣୁ ଗୁଣନ 100 କରିବା ସମାନ 100 ମିଟର। 23 ନମ୍ବର, 1 କ୍ୱିଣ୍ଟାଲ ସମାନ କେତେ ଗ୍ରାମ? 1 କ୍ୱିଣ୍ଟାଲ ସମାନ କେତେ କିଲୋଗ୍ରାମ? 100 କିଲୋଗ୍ରାମ। 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ଏଣୁ 100 ଗୁଣନ 1000 କରିବା। ଠିକ୍ ଅଛି। ସମାନ କେତେ ଯିବ? 1 ଲକ୍ଷ। କେତେ? 1 ଲକ୍ଷ, 1 ଲକ୍ଷ ଗ୍ରାମ। ତାପରେ 24 ନମ୍ବର, 5 ଲିଟର ଅଶୋଧିତ ତେଲରୁ 4 ଲିଟର ଶୁଦ୍ଧ ତେଲ ବାହାରେ, ତେବେ କେତେ ଅଶୋଧିତ ତେଲରୁ 48 ଲିଟର ଶୁଦ୍ଧ ତେଲ ବାହାରିବ? ଦେଖନ୍ତୁ, 4 ଲିଟର ଶୁଦ୍ଧ ତେଲ ବାହାରେ 5 ଲିଟର ଅଶୋଧିତ ତେଲରୁ, 48 ବାହାରିବ। ଏଇଟା କେତେ ଗୁଣ ହେଇଛି ଦେଖନ୍ତୁ, 12 ଗୁଣ। ଏଣୁ 5ରେ ମଧ୍ୟ 12 ଗୁଣ କରିଦେବା। 5 ଗୁଣ 12, 12 ପଞ୍ଚା କେତେ? 60 ଲିଟର। 60 ଲିଟର ଅଶୋଧିତ ତେଲରୁ 48 ଲିଟର ଶୋଧିତ ତେଲ ବାହାରିବ ବା ଭଲ ତେଲ ବାହାରିବ, ଶୁଦ୍ଧ ତେଲ। ବର୍ତ୍ତମାନ ଦେଖନ୍ତୁ 25 ନମ୍ବର, ତୁମେ ସମ୍ବଲପୁରରୁ 7:30 ଏମ୍ରେ ବସ୍ରେ ଚଢ଼ି ସେଦିନ 5:45 ପିଏମ୍ କେନ୍ଦୁଝରରେ ପହଞ୍ଚିଲ। ଏବେ ତୁମକୁ କେନ୍ଦୁଝରରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ଦେଖନ୍ତୁ, ଏଇଟା ପିଏମ୍ରେ ଅଛି ପହଞ୍ଚିବା ସମୟ, ଏଣୁ ତାକୁ ଆମେ 12 ଘଣ୍ଟା ସମୟରେ ପ୍ରକାଶ କଲେ କ'ଣ? 5ରେ 12 ଗୁଣନ କରିଦେବା, ସମାନ ହେଇଯିବ କେତେ? 17 ଘଣ୍ଟା 45 ମିନିଟ୍। ତୁମେ ବାହାରିଥିଲ କେତେରେ ନା 7 ଘଣ୍ଟା 30 ମିନିଟ୍ ସମୟରେ। ବିୟୋଗ କରିଦେବା, 45 30 ବିଯୋଗ କଲେ କେତେ ହେଲା? 15 ମିନିଟ୍। 17ରୁ 7 ଗଲେ କେତେ ହେଲା? 10 ଘଣ୍ଟା। ଅତଏବ ଲେଖିବା ସମୟ ଲାଗିଲା କେତେ? 10 ଘଣ୍ଟା 15 ମିନିଟ୍। 26 ନମ୍ବର, 9ଟି କଲମର ଦାମ 322 ଟଙ୍କା 65 ପଇସା ହେଲେ ସେହିପରି 12ଟି କଲମର ଦାମ କେତେ ହେବ? ଦେଖନ୍ତୁ, 9ଟିର ଦାମ ଦେଇଛି। ପ୍ରଥମେ ଆମେ କ'ଣ କରିବା? ୟାକୁ 3ଟିର ଦାମ ବାହାର କରିଦେବା। ସମାନ କ'ଣ କରିବା? 322.65 ହରଣ 3 କରିବା। 3 1 3, 2 ଅଛି ଯିବନି, 3 0 0, 22 ଅଛି, 3 ସତା 21, ଦଶମିକ ଦେବା, 1 ରହିଲା 16, 3 ପଞ୍ଚା 15, ପୁଣି 5 ରହିଲା 1 ହାତରେ, 3 ପଞ୍ଚା 15, 107 ଟଙ୍କା 55 ପଇସା। ଏବେ 12ଟିର କେତେ ହେବ? ଯଦି 3ଟିର ଏତେ 3 ଚଉ 12 ହେଇଛି, ଏଣୁ ପୁଣି ଆମେ 107 ଟଙ୍କା 55 ପଇସାରେ 4 ଗୁଣନ କରିବା। 4 ଗୁଣନ କଲେ କେତେ ହେଇଯିବ? 430 ଟଙ୍କା 20 ପଇସା। ଠିକ୍ ଅଛି, ଏତିକି 12ଟି କଲମର ଦାମ ହେବ। 28 ନମ୍ବର, ହଜାରର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 19 କହିଛି। ଆମେ କ'ଣ କରିବା? ହଜାରକୁ ହରଣ କରିବା କେତେ ଦ୍ୱାରା? 19 ଦ୍ୱାରା। କେତେ ଯିବ? ପ୍ରଥମେ 19 ପଞ୍ଚା ଯିବ କେତେ? 95। ବିଯୋଗ କଲେ କେତେ ହେଇଗଲା? 5 ରହିଲା, ଓହ୍ଲେଇବା 0। ବର୍ତ୍ତମାନ দিব ଦୁଣେ, 19 ଦୁଣେ କେତେ? 38। ବିଯୋଗ କଲେ କେତେ ହେଇଗଲା? 12। ଅର୍ଥାତ୍ 12 ଭାଗଶେଷ ରହିଯାଇଛି। ଏଣୁ ହଜାରରୁ 12 ବିଯୋଗ କରିଦେବା। 1000 ବିଯୋଗ 12 କଲେ କେତେ ହେଇଗଲା? 988। ଏଇଟା ଗୋଟେ ସଂଖ୍ୟା ହେଇଗଲା। ଆଉ କେତେ ହେଇଥିଲେ ଆଉ ଥରେ ଯାଇଥିଲା? 19 ବିଯୋଗ 12 କଲେ କେତେ ହେଉଛି? 7। ଏଣୁ ହଜାରରେ 7 ଯୋଗ କରିବା। 1000 ଯୋଗ 7 ସମାନ 1007। ଏଣୁ ଏଇ ଦୁଇଟି ସଂଖ୍ୟାର ଗସାଗୁ କେତେ? 19 ହେବ, 988 ଏବଂ 1007। 29 ନମ୍ବର, 5 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3, ତାହା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ଅଧିକ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10,000। କିନ୍ତୁ ୟାର ଅଙ୍କମାନଙ୍କର ସମଷ୍ଟି କେତେ? 1। ଆମକୁ ସମଷ୍ଟି 3 କହିଛି, ଏଣୁ ଏକକ ଅଙ୍କକୁ ଆମେ କ'ଣ କରିବା? 2 ଲେଖିଦେବା। ଏଣୁ 10,002। ଇଏ ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି 3। ତା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ଅଧିକ?
4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ବିୟୋଗ କରିବା, 2ରୁ 0 ବିଯୋଗ କଲେ 2, 0ରୁ 0, ତାପରେ 10ରୁ 1 ବିଯୋଗ କରିଦେଲେ 9, 9002 ଅଧିକ। ବର୍ତ୍ତମାନ ଦେଖନ୍ତୁ 30 ନମ୍ବର, 13ରୁ 33 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଦେଖ, 13 ବି ଏଠାରେ ମିଶିଛି ଆଉ 33 ବି। ପ୍ରଥମେ ଆମେ 1ରୁ 12 ଯାଇ ସଂଖ୍ୟା ବାହାର କରିବା, ଠିକ୍ ଅଛି। ତାପରେ 1ରୁ 33 ଯାଇ ସଂଖ୍ୟା ବାହାର କରିବା। ତାର ସୂତ୍ର କ'ଣ? ସେଇ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2। ଏଣୁ 12 ଯାଇ ବାହାର କଲେ କ'ଣ ହେବ? 12 ଗୁଣନ 13 ହରଣ 2, ଆଉ 33 ଯାଇ ବାହାର କଲେ 33 ଗୁଣନ 34 ହରଣ 2। ଏଣୁ ସୂତ୍ର ଏଇଥିରେ କ'ଣ ହୁଏ ଦେଖନ୍ତୁ, ବୃହତ୍ତମ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2 ବିଯୋଗ କ୍ଷୁଦ୍ରତମ ସଂଖ୍ୟା ଗୁଣନ ତାର ପୂର୍ବବର୍ତ୍ତୀ ସଂଖ୍ୟା ହରଣ 2। ବୁଝିଗଲା? ବର୍ତ୍ତମାନ 2 ଆଉ 34କୁ କାଟିଦେବା, କେତେ ହେଇଯିବ? 17 ହେଇଯିବ। 2 ଆଉ 12କୁ କାଟିଦେବା, କେତେ? 6 ହେଇଯିବ। 33 ଗୁଣନ 17 କରିଦେବା, କେତେ ହେଇଗଲା? 561। 13 ଗୁଣନ 6 କରିଦେବା, 1300 କେତେ? 78। ବିଯୋଗ କଲେ କେତେ ହେବ? 483। ଏଣୁ 13ରୁ 33 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ହେଇଯିବ କେତେ? 483। ବର୍ତ୍ତମାନ ଦେଖନ୍ତୁ 31 ନମ୍ବର, ଗୋଟିଏ ଭାଗକ୍ରିୟାରେ ଭାଜକ ଭାଗଫଲର 2 ଗୁଣ, ଭାଗଶେଷ ଭାଗଫଲର ଅଧା। ଯଦି ଭାଗଶେଷ 8 ହୁଏ ତେବେ ଭାଜ୍ୟ କେତେ? ଭାଗଶେଷ 8 ଲେଖିଦେବା, ଭାଗଶେଷ 8, ଭାଗଶେଷ ଭାଗଫଲର ଅଧା, ଏଣୁ ଭାଗଫଲ ତାର 2 ଗୁଣ ହେବ, ଏଣୁ ଭାଗଫଲ ହେଇଯିବ କେତେ? 8 ଦୁଣେ 16। ଭାଜକ ଭାଗଫଲର 2 ଗୁଣ, ଭାଗଫଲ ଯେତେ ଭାଜକ ତାର 2 ଗୁଣ, 16 ଦୁଣେ 32, ଭାଜକ ହେଇଗଲା 32। ଏଣୁ ଭାଜ୍ୟ ବାହାର କରିବା। ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଲ ଯୋଗ ଭାଗଶେଷ। ଏଣୁ 32 ଗୁଣନ 16 ଯୋଗ 8 କରିବା। 32 ଗୁଣନ 16 କରିଦେଲେ କେତେ ହେଇଗଲା? 512 ଯୋଗ 8 ସମାନ କେତେ? 520। ବର୍ତ୍ତମାନ ଦେଖନ୍ତୁ 32 ନମ୍ବର, 5,32,786 ଗୁଣନ 2230 ବିଯୋଗ 230 ଗୁଣନ 5,32,786 ଦେଇଛି। ଏଇ ଦୁଇ ସଂଖ୍ୟା ସମାନ ଅଛି, ଏଣୁ ତାକୁ ଆମେ ଲେଖିବା, ଏଇଟା ବଣ୍ଟନ ନିୟମ ହେବ ଗୁଣନ ଆଉ ବିଯୋଗର। ଲେଖିଦେବା 5,32,786, ଠିକ୍ ଅଛି, ଗୁଣନ 2230 ବିଯୋଗ 230 କରିବା। 2230 ବିଯୋଗ 230। ଅତଏବ କ'ଣ ହେବ? ସେଇ ସଂଖ୍ୟା ରହିଯିବ ଗୁଣନ, ଏଇଟା ବିଯୋଗ କରିଦେଲେ କେତେ ହେଲା? 2000। ବର୍ତ୍ତମାନ କ'ଣ କରିବା? ଏଇ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରିବା ଏବଂ ତାର ଡାହାଣ ପଟେ 3ଟି ଶୂନ ଲଗାଇଦେବା। 2 ଦ୍ୱାରା ଗୁଣନ କଲେ କେତେ ହେବ? 1 0 6 5 5 7 2, ଠିକ୍ ଅଛି। 2 ଦ୍ୱାରା ଗୁଣ କଲେ ପୁଣି ଏଇଠି ଡାହାଣ ପଟେ ଆମେ 3ଟି ଶୂନ ଲଗାଇବା। ଏଣୁ ସଂଖ୍ୟା ହେଇଯିବ କେତେ? ଦେଖନ୍ତୁ 106,55,72,000। ତାପରେ 33 ନମ୍ବର, 3 ଲେଖାଏଁ ଅନ୍ତରେ 8ଟି ସଂଖ୍ୟାର ଯୋଗଫଳ 180 ହେଲେ ପ୍ରଥମ ଓ ଶେଷ ସଂଖ୍ୟାର ଯୋଗଫଳ। ଯୋଗଫଳ କହିଥିଲେ ଦେଖନ୍ତୁ, ପ୍ରଥମ ସଂଖ୍ୟା ଆଉ ଅଷ୍ଟମ ସଂଖ୍ୟା ମିଶେଇଲେ ଯେତେ ହେବ, ଦ୍ୱିତୀୟ ସଂଖ୍ୟା ଆଉ ସପ୍ତମ ସଂଖ୍ୟା ମିଶେଇଲେ ସେତେ ହେବ, ତୃତୀୟ ସଂଖ୍ୟା ଆଉ ଷଷ୍ଠ ସଂଖ୍ୟା ମିଶେଇଲେ ସେତେ ହେବ, ଚତୁର୍ଥ ସଂଖ୍ୟା ଆଉ ପଞ୍ଚମ ସଂଖ୍ୟା ମିଶେଇଲେ ସେତିକି ହେବ। ଏଣୁ 4 ଯୋଡ଼ା ହେଇଯିବେ, 8ଟି ଯେହେତୁ ଅଛି। ଏଣୁ ଆମେ କ'ଣ କରିବା? 180କୁ 4 ଦ୍ୱାରା ହରଣ କରିବା, ଠିକ୍ ଅଛି। 4 ଚଉ କେତେ? 16, 2ରେ ଗଲା 20, 4 ପଞ୍ଚା 45। କେତେ ହେଇଯିବ ଉତ୍ତର? 45। ଯୋଗଫଳ 45 ହେବ। 34 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 196 ଓ ଭାଗଫଳ 4 ହେଲେ ସଂଖ୍ୟା ଦୁଇଟି କେତେ? ଏଇଟା କେମିତି ବାହାରିବ ନା ସାନ ସଂଖ୍ୟାର ବର୍ଗ ବାହାର କରିବ। ସାନ ସଂଖ୍ୟାର ବର୍ଗ ସମାନ କେତେ ହେଇଯିବ ଯେ ଗୁଣଫଳ ହରଣ ଭାଗଫଳ। 196 ହରଣ 4 ସମାନ କେତେ ହେଇଗଲା? 49। ସାନ ସଂଖ୍ୟାର ବର୍ଗ ହେଉଛି 49, ଏଣୁ ସାନ ସଂଖ୍ୟା ହେଇଯିବ କେତେ? 49ର ରୁଟ୍ ଓଭର ବାହାର କରିବା, ସମାନ କେତେ ହେଇଯିବ? 7। କେତେ? 7। ସାନ ସଂଖ୍ୟା 7, ହରଣ କଲେ କେତେ? 4 ହେଉଛି, ଏଣୁ 7 ଚଉ କରିଦେଲେ କେତେ? 28। ବଡ଼ ସଂଖ୍ୟା ହେଇଗଲା 28। ସାନ ସଂଖ୍ୟା 7, ବଡ଼ ସଂଖ୍ୟା 28। 35 ନମ୍ବର, ଗୋଟେ ପରିବାର 4 ଜଣ ସ୍ତ୍ରୀ ଲୋକ ଦିନକୁ 1200 ଟଙ୍କା ଆଉ 5 ଜଣ ପୁରୁଷ ଦିନକୁ 3300 ଟଙ୍କା ରୋଜଗାର କରନ୍ତି, ତେବେ ସେ ପରିବାର ଜଣ ପିଛା ଦୈନିକ ହାରାହାରି ରୋଜଗାର କେତେ? ଆମେ 9 ଜଣ ମୋଟ ଅଛନ୍ତି, 9 ଜଣଙ୍କ ରୋଜଗାର କରିବେ, 1200 ଟଙ୍କା 3300 ଟଙ୍କାକୁ ଯୋଗ କରିଦେବା, ସମାନ କେତେ ହେଇଯିବ? 4500 ଟଙ୍କା। ହାରାହାରି ରୋଜଗାର କେତେ? 4500 ଟଙ୍କା। ଲୋକ ସଂଖ୍ୟା କେତେ? 9। 9 ଦ୍ୱାରା ହରଣ କରିବା, 9 ପଞ୍ଚା 45, ଆଉ 2ଟି ଶୂନ ଅଛି, ଡାହାଣ ପଟେ 2ଟି ଶୂନ ଦେଇଦେବା, ଅର୍ଥାତ୍ ହାରାହାରି ଦୈନିକ ଆୟ ହେଉଛି କେତେ? 500 ଟଙ୍କା।
36 ନମ୍ବର, 2.5 ମିଟର ବିଶିଷ୍ଟ ଗୋଟିଏ ବାଡ଼ିରେ କେତେ ଥର ମାପ କଲେ 750 ମିଟର ହେବ? ଆମେ କ'ଣ କରିବା? 750 ହରଣ 2.5 କରିବା। 2.5କୁ ଆମେ ଯଦି 25 ଲେଖିବା, ତାହେଲେ ୟାକୁ କ'ଣ କରିବା? 7500 ଲେଖିଦେବା। ଏବେ ଦେଖନ୍ତୁ, 25 ତିରି 75, 3, ଦୁଇଟା ଶୂନ ଦେଇଦେବା, 300 ଥର। ଆମେ ଯଦି 300 ଥର ମାପ କରିବା, ତାହେଲେ 750 ମିଟର ହେବ। 37 ନମ୍ବର, ଗୋଟେ ପରିବାରରେ ଦିନକୁ 3.25 କିଗ୍ରା ଚାଉଳ ଖର୍ଚ୍ଚ ହୁଏ, ତେବେ ମଇ ମାସରେ ସେ ପରିବାରରେ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ମଇ ମାସ କେତେ ଦିନିଆ? 31 ଦିନିଆ। ଏଣୁ ଗୁଣନ କେତେ କରିଦେବେ? 31 କରିଦେଲେ କେତେ ହେଇଯିବ? ଗୁଣନ ନିଜେ କରିବେ, 100 କିଗ୍ରା 75 ଗ୍ରାମ। ଠିକ୍ ଅଛି, ଏଟା ଦଶମିକ ହଟେଇକି ଗୁଣନ କରିଦେବେ। ଏମିତି 325 ଗୁଣନ 31 କରିଦେବେ, ଆଉ ଯେତେ ବାହାରିବ ଦଶମିକ ଦୁଇଟି ଅଙ୍କ ପୂର୍ବରୁ ଲଗେଇବେ, ଡାହାଣ ପଟୁ ଦୁଇଟି ଅଙ୍କ ଗଣିକି ଦଶମିକ ଲଗେଇଦେବେ। 38 ନମ୍ବର, 4023 ବର୍ଗ ସେଣ୍ଟିମିଟର ସମାନ କେତେ ବର୍ଗ ମିଟର? ଦେଖନ୍ତୁ, ସେଣ୍ଟିମିଟରକୁ ମିଟର କଲେ ଆମେ 100 ଦ୍ୱାରା ହରଣ କରୁ, କିନ୍ତୁ ବର୍ଗ ସେଣ୍ଟିମିଟରକୁ ମିଟର କଲେ ଆମେ 10,000 ଦ୍ୱାରା ହରଣ କରିବା, କାରଣ 2ର ବର୍ଗ 4, ଏଣୁ ଦୁଇଟା ଶୂନ ଅଛି ମାନେ ଚାରିଟା ଶୂନ ହେଇଯିବ, ତିନିଟା ଥିଲେ ଛଅଟା, ଡବଲ ହେବ, ବର୍ଗ ହେବ ନାହିଁ। ଠିକ୍ ଅଛି, ଏଣୁ ହରଣ କରିବା, 4023 ହରଣ 10,000, ଚାରିଟା ଶୂନ ଅଛି, ଏଣୁ ଦଶମିକ ଚାରିଟା ଅଙ୍କ ଯିବ, ଏଣୁ 0.4023 ବର୍ଗ ମିଟର ହେଇଯିବ। 39 ନମ୍ବର, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 169 ବର୍ଗ ମିଟର, ଏହାର ଦୈର୍ଘ୍ୟକୁ 2.5 ମିଟର ବୃଦ୍ଧି କରାଇଲେ ଏହାର କ୍ଷେତ୍ରଫଳ କେତେ ବଢ଼ିଯିବ? ଦେଖନ୍ତୁ, ତାର ବାହୁ ବାହାର କରିବା କେମିତି? 169ର ବର୍ଗମୂଳ ବାହାର କରିବା, ସମାନ ହେଇଗଲା କେତେ? 13। ବର୍ତ୍ତମାନ ବାହୁକୁ ବଢ଼େଇ ଦେଲେ କେତେ? 2.5, ଏଣୁ ହେଇଗଲା କେତେ? 15.5 ହେଇଗଲା। ତାର କ୍ଷେତ୍ରଫଳ କେତେ ହେଇଯିବ? 15.5 ଗୁଣନ 15.5 କରିବା। ଠିକ୍ ଅଛି, ଗୁଣନ କଲେ କେତେ ହେଇଯିବ? ଦେଖନ୍ତୁ, 5 ସୂତ୍ର ହିସାବରେ କରିବା, ସମାନ ହେଇଯିବ କେତେ? ଦେଖନ୍ତୁ, 24,025, ଦଶମିକ ପରେ ଗୋଟେ ଅଙ୍କ, ଗୋଟେ ଅଙ୍କ ଅଛି, ଦଶମିକ ପରେ ଦୁଇଟା ଅଙ୍କ ଛାଡ଼ିବା। କ୍ଷେତ୍ରଫଳ ହେଇଗଲା 240.25 ବର୍ଗ ମିଟର। କେତେ ବଢ଼ିଯିବ କହିଛି, ହେଲା କେତେ? 240.25 ବର୍ଗ ମିଟର ଥିଲା କେତେ? 169 ବର୍ଗ ମିଟର। ବଢ଼ିଲା କେତେ? ଏଟା ବିଯୋଗ କରିଦେଲେ ଏଇଟା ହେଇଗଲା 25, ଏଇଟା 10ରୁ 9 ଗଲା କେତେ? 1, 13ରୁ 6 ଗଲା କେତେ? 7, 71.25 ବର୍ଗ ମିଟର ହେବ। କ'ଣ ହେଇଯିବ? ବର୍ଗ ମିଟର ବଢ଼ିବ। 40 ନମ୍ବର, ଜଣେ ସାଇକେଲ ଚଳାଇଲି 5 ସେକେଣ୍ଡରେ 30 ମିଟର ବାଟ ଗଲେ ତାର ଘଣ୍ଟା ପ୍ରତି ବେଗ କେତେ? ଦେଖନ୍ତୁ, 5 ସେକେଣ୍ଡରେ ଯାଏ 30 ମିଟର, 1 ସେକେଣ୍ଡରେ ଯିବ କେତେ? 30 ବିଭକ୍ତକ 5 ସମାନ 6 ମିଟର। ଘଣ୍ଟା ପ୍ରତି ବେଗ 1 ଘଣ୍ଟା ସମାନ କେତେ? 3600 ସେକେଣ୍ଡ। 3600 ଗୁଣନ 6 କରିବା। ଠିକ୍ ଅଛି, ଗୁଣନ କଲେ କେତେ ହେଇଯିବ? 21,600 ମିଟର। ତାକୁ କିଲୋମିଟର କଲେ କ'ଣ ହେବ? 21.6 କିଲୋମିଟର ବାଟ ଯିବ। 41 ନମ୍ବର, ଗୋଟେ କୋଣର ଅନୁପୂରକ କୋଣର ପରିମାଣ 60 ହେଲେ ପରିପୂରକ କୋଣର ପରିମାଣ କେତେ? ଦେଖନ୍ତୁ, ଅନୁପୂରକ କୋଣ ଓ ପରିପୂରକ କୋଣ ମଧ୍ୟରେ ବ୍ୟବଧାନ ସବୁବେଳେ 90 ଡିଗ୍ରୀ, ଏଣୁ ତାର ପରିପୂରକ କୋଣ କହିଛି, ବହୁତ ସହଜିଆ, 60 ଯୋଗ 90 କରିଦେବେ ସମାନ 150। ଠିକ୍ ଅଛି, ଏମିତି ବି କରିପାରିବେ, କିନ୍ତୁ ଏଇଟା ସହଜିଆ ଧାରା। ଦେଖନ୍ତୁ, ପୁଣି 60ର ଅନୁପୂରକ କୋଣ ବାହାର କରିବେ, କେତେ ହେଇଗଲା? 30, 90ରୁ ବିଯୋଗ କରିବେ। ପୁଣି ତାର ପରିପୂରକ କର 180ରୁ 30 ବିଯୋଗ କରିବେ, 150। ଏମିତି କରିବେ ନାହିଁ, ଯେହେତୁ ତାର ଅନୁପୂରକ ଦେଇଛି, ପରିପୂରକ ବାହାର କର କହିଛି, ଆମେ 90 ଯୋଗ କରିଦେବା। ଆଉ ପରିପୂରକ ଦେଇକି ଅନୁପୂରକ ବାହାର କରିଥିଲେ 90 ବିଯୋଗ କରିଦେଇଥାନ୍ତେ, ସିଧା କଥା। ବର୍ତ୍ତମାନ ଦେଖନ୍ତୁ 42 ନମ୍ବର, ଗୋଟିଏ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 80 ଡିଗ୍ରୀ ହେଲେ ଅନ୍ୟ କୋଣ ଗୁଡ଼ିକର ପରିମାଣ କେତେ? ଦେଖନ୍ତୁ, ସାମାନ୍ତରିକ ଚିତ୍ରରେ କ'ଣ ଥାଏ? କ୍ରମିକ ଗୁଡ଼ିକ ମିଶିକିରି କେତେ? 180 ଡିଗ୍ରୀ। ଠିକ୍ ଅଛି, ଏଇ କୋଣ ମନେକର 80 ହେଇଗଲା, ମାନେ ଇଏ କୋଣ ବି ହେଇଯିବ କେତେ? 80। ଠିକ୍ ଅଛି, ଆଉ ଏ ଦୁଇଟା ମିଶିକିରି 100, ଇଏ ହେଇଯିବ 100, ଇଏ ହେଇଯିବ 100, ମାନେ ଅନ୍ୟ କୋଣ ଗୁଡ଼ିକ ହେବେ କେତେ? ଦୁଇଟି କୋଣ 100 ଡିଗ୍ରୀ ହେବେ, ଗୋଟେ କୋଣ 80 ଡିଗ୍ରୀ ହେବ। ନା ଦେଇକି ଲେଖିଦେବେ। 43 ନମ୍ବର, ଯେଉଁ ସଂଖ୍ୟାର 0.6 ସମାନ 36, ସେଇ ସଂଖ୍ୟାରେ 0.5 କେତେ? ଦେଖ, ସଂଖ୍ୟାରେ 0.6 ମାନେ 6 ବିଭକ୍ତକ 10 ସମାନ 36। ସଂଖ୍ୟା କେତେ ହେଇଯିବ? 36 ଗୁଣନ 6 ବିଭକ୍ତକ 10ଟା ସିଆଡ଼େ ଗଲେ 10 ବିଭକ୍ତ 6 ହେଇଯିବ। 6 6 କାଟିଦେବେ, ଠିକ ହେଲା, ସମାନ 6 ଦଶା 60। ସଂଖ୍ୟାଟି ହେଇଗଲା କେତେ? 60। ବର୍ତ୍ତମାନ ସେଇ ସଂଖ୍ୟାରେ 0.5 କହିଛି, 60ର 0.5 ହେଲା 5 ବିଭକ୍ତକ 10। ପୁଣି 10ରେ କାଟିଦେଲେ 6 ରହିବ, 6 ପଞ୍ଚା 30। ଉତ୍ତର କେତେ ହେଇଯିବ? 30। 44, 500ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 2, 3, 4 ଓ 5 ଦ୍ୱାରା ବିଭାଜ୍ୟ? ଆମେ କ'ଣ କରିବା? 2, 3, 4, 5ର ଲସାଗୁ ବାହାର କରିବା। 2, 3, 4, 5। କିନ୍ତୁ 2ର ଲସାଗୁ ବାହାର କରିବେନି, କାରଣ 4ର ବାହାର କଲେ ସେଥିରେ 2ର ବି ଲସାଗୁ ହେଇଯିବ। ବୁଝିଗଲା? 3, 4, 5, ଏଣୁ ଗୁଣନ କରି 60, ଲସାଗୁ ହେଇଯିବ କେତେ? 60। ଏଣୁ 500ର ନିକଟବର୍ତ୍ତୀ ସଂଖ୍ୟା କହିଛି, 500 ହରଣ 60 କରିବା। 500 ହରଣ 60 କେତେ ଯିବ? ଏଠି ଶୂନ ଶୂନକୁ ଛାଡ଼ି ଦିଅନ୍ତୁ, ହେଲା। 50 ଅଛି, 6 ଅଛି, 6 ଅଷ୍ଟା 48, ଏଣୁ 480। ବିଯୋଗ କଲେ 20 ହେଇଛି। ଏଣୁ ଗୋଟେ ସଂଖ୍ୟା ବାହାରିଗଲା କେତେ? 480। ଆଉ ଗୋଟେ ସଂଖ୍ୟା କେତେ ହେବ? 60ରୁ 20 ବିଯୋଗ କଲେ 40 ହେଉଛି, 540। କେତେ? 540। ଏଣୁ ଏଇ ଦୁଇ ସଂଖ୍ୟା ବିଭାଜ୍ୟ ହେବେ କାହା ଦ୍ୱାରା? 2, 3, 4, 5 ଦ୍ୱାରା। ଏଠି 2ର ବି ଲସାଗୁ ସେମିତି ବାହାର କଲେ ମଧ୍ୟ 60 ହେବ, ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ 4ର ବାହାର କରୁଛୁ, ଆମକୁ 2କୁ ସେଥିରେ ଇନକ୍ଲୁଡ଼ ନ କଲେ ବି ହେବ। 45 ନମ୍ବର, ତିନୋଟି କ୍ରମିକ ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦ୍ୱୟର ଗୁଣଫଳ କେତେ? 437 ଓ ଶେଷ ଦୁଇଟିର ଗୁଣଫଳ କେତେ? 667। ସଂଖ୍ୟା ତିନୋଟି ସ୍ଥିର କର। ଦେଖନ୍ତୁ, ଏ ଯେଉଁ 437 ହେଇଛି, ଏଇଟା କେଉଁ ଦୁଇଟି ମୌଳିକ ସଂଖ୍ୟା? ତାର ମୌଳିକ ଗୁଣନୀୟକ ବାହାର କଲେ କେତେ? 19 ଆଉ 23 ବାହାରିବ। ଠିକ ଅଛି। ଆଉ ଏଇଟା 667 କଲେ କେତେ ହେଇଯିବ? 23 ଆଉ 29 ବାହାରିବ। ଏଣୁ ସଂଖ୍ୟା ତିନୋଟି କେତେ ହେଇଗଲା? 19, 23 ଓ 29। ବର୍ତ୍ତମାନ ଦେଖନ୍ତୁ 46 ନମ୍ବର, ନିଖିଲମ ବିଧିରେ ଗୁଣନ କର। 11, 9 ଆଉ 8, ଉତ୍ତର କେତେ? 3 ଭାଗ ହୁଏ। ପ୍ରଥମେ ଲେଖିବା ଯେ ବିଚଳନ କେତେ, ଇଏ ହେଉଛି କେତେ? 1 ଯୁକ୍ତ 1, 9 1 କମ୍ ରେଖାଙ୍କ 1, 2 ମଧ୍ୟ ରେଖାଙ୍କ 2 ହେବ। 3 ଭାଗ ଉତ୍ତର ହେବ। ପ୍ରଥମ ଭାଗରେ କ'ଣ କରିବା? 1 ଗୁଣନ ରେଖାଙ୍କ 1 ଗୁଣନ ରେଖାଙ୍କ 2, ଗୁଣନ କଲେ କେତେ ହେଇଗଲା? 2, ରେଖାଙ୍କ ହଟିଯିବ। ଦ୍ୱିତୀୟ ସୋପାନରେ କ'ଣ କରିବା? 1 ଗୁଣନ ରେଖାଙ୍କ 1 ସମାନ କେତେ ହେଲା? ରେଖାଙ୍କ 1 ଯୋଗ 1 ଗୁଣନ ରେଖାଙ୍କ 2 କେତେ ହେଇଗଲା? 2 ଯୋଗ 2 ରେଖାଙ୍କ 2 ଗୁଣନ 1 ସମାନ ରେଖାଙ୍କ 2। ଏ ଦୁଇ ସଂଖ୍ୟା କଟିଗଲେ ଆଉ ରହିଲା କେତେ? ରେଖାଙ୍କ 1। ତୃତୀୟ ସୋପାନ କ'ଣ? ଗୋଟେ ସଂଖ୍ୟା ଯଦି ନେବା, ଅନ୍ୟ ବିଚଳନକୁ ଯୋଗ 11 ଆଉ ରେଖାଙ୍କ 1 ରେଖାଙ୍କ 2କୁ ଯୋଗ କରିବା। ଏଇଟା ରେଖାଙ୍କ 3, 11ରୁ ରେଖାଙ୍କ 3 ବିଯୋଗ ହେଇଗଲା ସମାନ କେତେ ହେଇଗଲା? 8। ଉତ୍ତର ହେଇଗଲା କେତେ? 8 ରେଖାଙ୍କ 1 ଆଉ 2। ସେଥିରୁ ସଂଖ୍ୟା ନିର୍ଣ୍ଣୟ କରିବା। 2କୁ ସେହିପରି 2 ଲେଖିଦେବା। 1 ଉପରେ ରେଖାଙ୍କ ଅଛି, 1ର ପରମିତ୍ର ଲେଖିବା କେତେ? 9, ଏବଂ ତା ପୂର୍ବ ଅଙ୍କରୁ 1 ବିଯୋଗ କରିବା, 8ରୁ 1 ବିଯୋଗ କରିବା କେତେ? 7। ବର୍ତ୍ତମାନ ଦେଖିଛି ଦେଖନ୍ତୁ, ଭିନିକୁଲମ ସାହାଯ୍ୟରେ ଗୁଣନ କର। କେମିତି କରିବେ ଖାଲି ମୁଁ ହିଣ୍ଟସ୍ ଦେଇଦେଉଛି। 101 ଅଛି, ସେଟା ଭିନିକୁଲମରେ ହିଁ ଅଛି, ଆଉ 99 ଅଛି ତାକୁ ଆମେ ଭିନିକୁଲମରେ ପ୍ରକାଶ କରିବା। ଠିକ୍ ଅଛି, ଏମିତି ଲେଖିଦେବେ। 101କୁ ଭିନିକୁଲମ କଲେ ମଧ୍ୟ 101 ହେବ, 99 କଲେ 9ର ପରମିତ୍ର 1, 9ରେ 1 ଯୋଗ କରିବେ 10। ବୁଝିଗଲା? ବର୍ତ୍ତମାନ ୟାକୁ କ'ଣ କରିବେ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବେ, ତାପରେ ପୁଣି ସଂଖ୍ୟା ନିର୍ଣ୍ଣୟ କରିବେ। ଠିକ୍ ଅଛି, ଦେଖନ୍ତୁ କରିଦେବା। ମୋଟ 6ଟି ଅଙ୍କ ହେଉଛି, ଏଣୁ ସୋପାନ କେତେ ହେଇଯିବ? 5 ଭାଗ, 5 ଭାଗ ହେବ। ପ୍ରଥମ ଭାଗରେ 1 ଗୁଣନ 1 କରିବା, ରେଖାଙ୍କ 1। ତାପରେ 1 ଗୁଣନ 0 0 ହେଇକରି ଏଇଟା ହେଇଯିବ 0। ତାପରେ ଏଇଟା 1 ଗୁଣନ 1 ରେଖାଙ୍କ 1, 1 ଗୁଣନ 1 ଯୁକ୍ତ 1, ଆଉ 0 ଗୁଣନ 0 ସମାନ 0। ଏଇଟା ମଧ୍ୟ ହେଇଯିବ କେତେ? 0 କଟିକି। ତାପରେ ଏଇଟାକୁ ବାଦ ଦେବା, ଏଇଟା ଗୁଣନ କଲେ ମଧ୍ୟ 0 ହେଉଛି। ତାପରେ 1 ଗୁଣନ 1 କଲେ କେତେ ହେଇଯିବ? 1 ସମାନ 1 0 0 0 ରେଖାଙ୍କ 1। ଠିକ୍ ଅଛି, 1ର ପରମିତ୍ର ଲେଖା 9, ପୂର୍ବ ଅଙ୍କ କେତେ? 1000ରୁ 1 ବିଯୋଗ କଲେ କେତେ ହେଲା? 9000। ମୋଟ ହେଇଯିବ କେତେ? 9999। ଠିକ୍ ଅଛି, ଏହିପରି ବାହାରିବ। ଯେଉଁମାନେ ଜାଣିନାହାନ୍ତି ଦେଖିବେ, ବୈଦିକ ଗଣିତ ଭିନିକୁଲମ ସାହାଯ୍ୟରେ ଗୁଣନ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତାପରେ ଦେଖନ୍ତୁ, ଦୟାଙ୍କ ବିଧିରେ ଆମେ ହରଣ କରିବା। 3 4 5 2 ଅଛି, ହରଣ ଚିହ୍ନ ଦେବା ଏମିତି। ଏ ଯେଉଁ 23 ଅଛି ତାକୁ ଏମିତି, ଏଇଟା ମୁଖ୍ୟାଙ୍କ, ଏଠି ଧୟାଙ୍କ ଲେଖିବା। ଧୟାଙ୍କ ଏକ ଅଙ୍କ, ଏଣୁ ଏଇଠି ଗୋଟିଏ ଅଙ୍କ ଛାଡ଼ିକି ଏଇଠି ବିନ୍ଦୁ ଦେବା। ଠିକ୍ ଅଛି, ତାପରେ କ'ଣ କରିବା?
3 ହରଣ 2 କରିବା। 3 ହରଣ 2 କଲେ କେତେ ହେବ? 1 ହେବ ଏବଂ ଭାଗଶେଷ 1 ଲେଖିବା। ନୂତନ ଭାଜ୍ୟ ହେଇଗଲା କେତେ? 14 ବିଯୋଗ ସଂଶୋଧିତ ଭାଗ 1 ଗୁଣନ 3 କରିବା ସମାନ 3, ସମାନ ହେଇଯିବ କେତେ? 11। ପୁଣି 11 ହରଣ 2 କରିବା, ଠିକ୍ ଅଛି, ସମାନ କେତେ ହେଇଯିବ? 5 ଆଉ 1। ଏଇଠି ଲେଖିବା 5 ଆଉ ଏଇଠି ଲେଖିବା 1। ପୁଣି ନୂତନ ଭାଜ୍ୟ ହେଇଗଲା କେତେ? 15, ସଂଶୋଧିତ ଭାଜ୍ୟ 5 ଗୁଣନ 3 କରିବା ସମାନ କେତେ ହେଇଗଲା? 15, ସମାନ କେତେ? 0। ଏଠି ଲେଖିବା 0, ଭାଗଶେଷ ବି ରହିଲା 0। ତାପରେ 0 ବିଯୋଗ କେତେ? 0 ଗୁଣନ 3 କରିବା 0 ସମାନ 0 2, ଏଠି ଲେଖିଦେବା 2। ଠିକ୍ ଅଛି, ଭାଗଶେଷ ହେଇଗଲା କେତେ? 2, ଭାଗଫଳ 105। 49 ନମ୍ବର, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ଏଇଟା HW ଅଛି, ନିଜେ କରିବେ। ତାପରେ ଦେଖନ୍ତୁ, ଗଣପତିକୁ ସଂଖ୍ୟାରେ ରୂପାନ୍ତରିତ କଲେ କେତେ ହେଇଯିବ? ଗ କେତେ ନମ୍ବରରେ? 3 ନମ୍ବରରେ ଅଛି। ଣ କେତେ? 5 ନମ୍ବରରେ ଅଛି। ପ କେତେ? 1 ନମ୍ବରରେ ଅଛି। ତ କେତେ? 4 ନମ୍ବରରେ ଅଛି। 3514। ଠିକ୍ ଅଛି, ଆଲୋଚନା କରୁଥିଲି ପଞ୍ଚମ ଶ୍ରେଣୀର ରାମାନୁଜନ ପରୀକ୍ଷାରେ କିପରି ପ୍ରଶ୍ନ ଆସିଥିଲା। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆପଣ ଯଦି ନୂଆ ଆମ ଚ୍ୟାନେଲ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।